ପିଲାଙ୍କ ଭବିଷ୍ୟତକୁ ଅନ୍ଧାର ମଧ୍ୟକୁ ଠେଲି ଦେଇଛି ମହାମାରୀ କରୋନା। ଖାସ୍ କରି ରାଜ୍ୟର ଉପାନ୍ତ ଅଞ୍ଚଳଗୁଡ଼ିକରେ ସ୍ଥିତି ଅତି ଦୟନୀୟ। 2 ବର୍ଷ ହେବ ଶ୍ରେଣୀଗୃହ ଶିକ୍ଷାଦାନ ବନ୍ଦ ଥିବାରୁ ପିଲାଏ ପାଠ ଭୁଲିଗଲେଣି। ବିକଳ୍ପ ବ୍ୟବସ୍ଥା ନଥିବାରୁ ଖେଳକୁଦରେ ପିଲାଙ୍କର ଦିନ ବିତୁଛି। ଅନଲାଇନ୍ ପାଠପଢ଼ା ତ ହେଉଛି, ତେବେ ତାହା ନାଁକୁ ମାତ୍ର। ମୋବାଇଲ ଥିଲେ ନେଟୱାର୍କ ନାହିଁ, ଆଉ ନେଟୱାର୍କ ଯଦି କାଁ ଭାଁ ଆସୁଛି, ତାହେଲେ ମୋବାଇଲ କି କମ୍ପ୍ୟୁଟର ନାହିଁ। ତେଣୁ ଚୁଲିରେ ପଶିଲାଣି ପିଲାଙ୍କ ପାଠପଢ଼ା, ଯାହାକୁ ନେଇ ଚିନ୍ତାରେ ଅଭିଭାବକ। କେବେ ସ୍କୁଲ ଖୋଲିବ, ପିଲାଏ ପଢ଼ିବାକୁ ଯିବେ, ତାକୁ ଚାତକ ଭଳି ଅପେକ୍ଷା କରିଛନ୍ତି। ରାଜ୍ୟରେ ପ୍ରାଥମିକ ଶିକ୍ଷା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବା ବେଳେ ପିଲାଙ୍କର ଛୋଟ ଛୋଟ ଗ୍ରୁପ୍ କରି ସେମାନଙ୍କୁ ପଢ଼ାଇବା ବ୍ୟବସ୍ଥା କରିବା ଲାଗି ଗଣଶିକ୍ଷା ବିଭାଗ ଡିଇଓମାନଙ୍କୁ ନିର୍ଦ୍ଦେଶ ଦେଇଛି। ତେବେ ଏହାର ସଫଳତାକୁ ନେଇ ବି ସନ୍ଦେହ ଦେଖାଦେଇଛି।
କରୋନା ମହାମାରୀ ପାଇଁ ସ୍କୁଲ ବନ୍ଦ ହେଇଛି। ଆମ ଗାଁରେ ନେଟୱାର୍କ ନାହିଁ। ଆମେ ସେଇଟା ପାଇଁ ପଢ଼ିବା ପାଇଁ ଅସୁବିଧା ହେଉଛି। ୟୁଟ୍ୟୁବ୍ କ୍ଲାସ୍ କରିବା ପାଇଁ ଗଲେ 12 କିଲୋମିଟର ଯିବାକୁ ପଡ଼ିବ। 2 ବର୍ଷ ହେଲା କେତେ ପାଠ ପଢ଼ିଲାଟା ସବୁ ଭୁଲି ଯାଇଛୁ।
ଗାଈ ଚରାଇବାକୁ ଯାଉଛନ୍ତି, ମେଣ୍ଢା ଚରାଇବାକୁ, ଚଢ଼େଇ ବିନ୍ଧିବା ପାଇଁ ଯାଉଛନ୍ତି, ବାଟି ଖେଳୁଛନ୍ତି। କୋଭିଡ଼ ଟାଇମ୍ରୁ 2 ବର୍ଷ ହେଲାନି, ପୁଅମାନେ ପଢ଼ି ପାରୁନାହାନ୍ତି, ସବୁ ଭୁଲିଗଲେନି। ଏବେ ପଚାରିଲେ କିଛି ପ୍ରଶ୍ନ କହିପାରୁନାହାନ୍ତି।
ୟୁଟ୍ୟୁବ କ୍ଲାସ୍ ଯେମିତି ହଉଛି, ହ୍ୱାଟ୍ସଆପରେ ମନିଟରିଂ କରାହଉଛି, ଆଉ ମାଇକ୍ରୋସଫ୍ଟ ଟିମ୍ରେ ବି ପିଲା ପାଠ ପଢଉଛନ୍ତି, ଯୋଉ ଟିଚର ମାନେ ତାଙ୍କର ଡେଲି।
ଶ୍ରେଣୀଗୃହ ପାଠପଢ଼ା ବନ୍ଦ ଥିବାରୁ ସବୁଠୁ ଅଧିକ ଚିନ୍ତାରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ। କାରଣ ଆଗକୁ କ୍ୟାରିୟରର ଅଗ୍ନି ପରୀକ୍ଷା। ଯାହା ପାଖରେ ଇଣ୍ଟରନେଟ୍ ଏବଂ ଲ୍ୟାପଟପ୍ କିମ୍ବା ଫୋନ୍ ରହିଛି, ସେମାନେ ଶିକ୍ଷକଙ୍କ ସହ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଯୋଗାଯୋଗରେ ରହି ଡାଉଟ୍ କ୍ଲିୟର କ୍ଲାସ୍ କରୁଛନ୍ତି। କିନ୍ତୁ ସନ୍ଦେହ ଦୂର କରିବାରେ ଏହା ସେତେଟା ଉପଯୋଗୀ ହେଉନଥିବା ଛାତ୍ରଛାତ୍ରୀ ମତ ଦେଇଛନ୍ତି। ଏସବୁ ବିଭ୍ରାଟକୁ ଆଖି ଆଗରେ ରଖି ପିଲାଙ୍କୁ ପର୍ଯ୍ୟାୟକ୍ରମେ ଶ୍ରେଣୀଗୃହକୁ ଫେରାଇ ଆଣିବା ଲାଗି ଶିକ୍ଷାବିତ୍ ମତ ଦେଇଛନ୍ତି।
ସବୁ ଦୋକାନ ବଜାର ସବୁ ଚାଲିଥିବା ବେଳେ ସ୍କୁଲକୁ ବନ୍ଦ କରିବାର କୌଣସି ଆବଶ୍ୟକତା ନଥାଏ। ଦଶମ ଦ୍ୱାଦଶ ଶ୍ରେଣୀର ବୋର୍ଡ଼ ପରୀକ୍ଷା ଅଛି। ଅତି ଶୀଘ୍ର ସ୍କୁଲକୁ ଯେଉଁ କୌଣସି ଉପାୟରେ ଖୋଲିବା କଥା ଚିନ୍ତା କରିବା କଥା।
ସରକାରୀ ତଥ୍ୟ ଅନୁସାରେ 2020ରେ ମାତ୍ର 33% ପିଲାଙ୍କ ପାଖରେ ଅନଲାଇନ୍ ଶିକ୍ଷା ପହଞ୍ଚି ପାରିଥିଲା। ଗତବର୍ଷ ଏଥିରେ ସାମାନ୍ୟ ସୁଧାର ଆସିବା ସହ 40% ପିଲା ଅନଲାଇନ୍ ପାଠପଢ଼ାର ସୁଯୋଗ ପାଇଛନ୍ତି। ତେଣୁ ଅବଶିଷ୍ଟ 60% ପିଲାଙ୍କ ଭବିଷ୍ୟତ କ'ଣ, ତାକୁ ନେଇ ଉଠିଛି ପ୍ରଶ୍ନ। ଏଣେ ଆସନ୍ତା 27ରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ କ୍ଲାସ୍ ଆରମ୍ଭ ହେବ। ଏହାଦ୍ୱାରା ଛାତ୍ରଛାତ୍ରୀ କେତେ ଉପକୃତ ହେଉଛନ୍ତି, ତାହା ଦେଖିବାର କଥା। Bureau report, ଓଟିଭି।